ବୋହୂର ଚାଲକୁ ବୁଝି ପାରିଲାନି ଶ୍ୱଶୁର। ପଖାଳ ଦେଇ ଧୋକା ଦେଲା ବୋହୂ। ସୁନା ଗହଣା ନେଇ ଘରୁ ଗୋଡ଼ କାଢିଲା ବୋହୂ। ପଖାଳ ଦେଇ ଦାଦା ସହ ଫେରାର ହେଲା ବୋହୂ। ଶ୍ୱଶୁର ଖାଉଥିଲା ପଖାଳ, ଏପଟେ ବୋହୂ ହେଉଥିଲା ଫେରାର। ଶ୍ୱଶୁରକୁ ପଖାଳ ବାଢିକି ଦେଲେ। ଶ୍ୱଶୁର ବି ମନ ଖୁସିରେ ପଖାଳ ଗଣ୍ଡିକ ଖାଇଦେଲେ। ହେଲେ ବୋହୂର ଏ ଥିଲା ଶେଷ ପଖାଳ ଦେବା, କାରଣ ବୋହୂର ପ୍ରେମିକ ବାହାରେ ଅପେକ୍ଷା କରିଥିଲା। ବୋହୂ ଯେତେବେଳେ ଘରୁ ଗୋଡ଼ କାଢିବେ, ସେତେବେଳେ ପ୍ରେମିକ ବୋହୂକୁ ଧରି ଚମ୍ପଟ ମାରିବେ। ପୁଣି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେହି ପ୍ରେମିକ ଜଣକ କିଏ? ସେହି ପ୍ରେମିକ ଜଣକ ହେଉଛନ୍ତି ଦାଦା। ଝିଅର ଦାଦା ବୋହୂକୁ ଧରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ କରିଛନ୍ତି ପୁଅର ମା ପ୍ରତିଭା ପଟ୍ଟନାୟକ। ସୂଚନା ମୁତାବକ, ସରୋଜ ଓ ସନି ଉଭୟ ବିବାହ କରିଥିଲେ। ବିବାହର ଦେଢ଼ ମାସ ପର୍ଯ୍ୟନ୍ତ ଘର ସଂସାର ଠିକଠାକ ଚାଲିଲା। ହେଲେ ତାପରେ ବୋହୂ ଶାଶୁ ଘରୁ ଗୋଡ଼ କାଢି ଦାଦା ଘରକୁ ଚାଲି ଆସିଲେ। ପୁଣି ମଧ୍ୟ ଉଭୟ ବୁଝାମଣା ହୋଇ ସ୍ୱାମୀ ପାଖକୁ ଫେରି ଆସିଲେ ବୋହୂ ସୋନି। ଏବେ ପୁଣି ଘରୁ ଗୋଡ଼ କାଢି ଦାଦା ପାଖକୁ ଚାଲି ଆସିଥିବା ଅଭିଯୋଗ କରିଛନ୍ତି ପୁଅର ମା।
ଶ୍ୱଶୁରକୁ କହିଲା ଯେ ମୁଁ ଭାତ ଖାଇବାକୁ ଦେଉଛି, ଦେଇକି ମାମୁଁ ଘରକୁ ଯାଉଛି କହିକି ବୋହୂ ପାତରପଡ଼ା ଠିକି ଯାଇକି, ଶନି ମନ୍ଦିର ପାତରପଡ଼ା ଠିକି ଯାଇକି ସେ ପଳେଇଛି ଗାଁକୁ। ଯେ କେଉଁଥିରେ ଯାଇଛି ଆମେ ଡାଉଟ୍ କରୁଛୁ। ଅଖି ବୋଲି ତାର ଯେଉଁ ଦାଦା, ସେ ତାକୁ ଭଲ ପାଉଥିଲା। ତାର ଏବେ ବି ଆମ ମୋବାଇଲରେ କିଛି ଅଛି, ସବୁ ପ୍ରୁଫ୍ ଅଛି। ଆଉ ତାରି ସହିତ ଯାଇଛି କି ପଳେଇଛି, ଆମେ ଏଇଟା ଦେଖିନୁ। କିନ୍ତୁ ଦାଦା ଫୋନ୍ କରିକି 23 ତାରିଖରେ ଫୋନ୍ କରିଛନ୍ତି, 24 ତାରିଖରେ ବୋହୂ ଯାଇଛି।
ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଅଞ୍ଚଳରେ। ଶ୍ୱଶୁରକୁ ପଖାଳ ଭାତ ବାଢିକି ଦେବା ପରେ ବୋହୂ ଦାଦା ସହ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ପୁଅର ମା। ଏବେ ପୁଅର ମା ପ୍ରତିଭା ପଟ୍ଟନାୟକ କହିଛନ୍ତି କି ଯେତେ ସବୁ ସୁନା ଗହଣା ବୋହୂ ନେଇଛନ୍ତି ଆଉ 30,000 ନେଇଥିବା ଟଙ୍କାକୁ ଫେରାଇବା ପାଇଁ ସେ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ରହିଲା, ବୋହୂ ନେଇଥିବା ସମସ୍ତ ସୁନା ଗହଣା ଓ ଟଙ୍କା କେବେ ଫେରାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।